ବିଶାଖାପଟ୍ଟନମରୁ, ରାୟଗଡ଼ାରୁ, ବିଜୟନଗରମରୁ, ଆଉ ବର୍ତ୍ତମାନ ଏବେ ଜେନେରାଲ ମ୍ୟାନେଜର ବି ଆମର ମଧ୍ୟ ଏଠୁ ବାହାରି ସାରିଲେଣି ଏଥିରେ।
ସାର୍, ସେଟା ଯେମିତି ଅଟୋମେଟେଡ୍ ରୁଟ୍ ଥିଲା,
ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ସେଠି କାମ କରେ। ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ଥିବା ସମୟରେ 150 ମିଟର ଡିଷ୍ଟାନ୍ସ ଭିତରେ କେମିତି ଆକ୍ସିଡେଣ୍ଟ ହେଇଗଲା?
ନିଶ୍ଚୟ ଏଇଟା ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ଆଉ ଏଥିରେ ଏନକ୍ୱାରି ମଧ୍ୟ ହେବ। ଥରେ ଆମେ ଏଇ ଫୋକସ୍ରୁ ଆମେ ଆସିଯାଉ, ଥରେ ରେସ୍କ୍ୟୁ ଅପରେସନ୍ ହେଇଯାଉ, ଟ୍ରାକ୍ ଫିଟ୍ ହେଇଯାଉ, ତାପରେ ଏନକ୍ୱାରି କରିକି ଆମେ ଆପଣଙ୍କୁ
ସାର୍, ବାହାନଗା ଭଳି ଘଟଣା ଏଠି ବି ଘଟିଲା କି?
ଅଟୋମେଟିକ୍ ସିଗ୍ନାଲିଂ
ଆମେ ଏବେ ଏନକ୍ୱାରି ଉପରେ ହିଁ ରହିବା। ବର୍ତ୍ତମାନ ପ୍ରିଲିମିନାରୀ ସାଙ୍ଗେ ସାଙ୍ଗେ ଏଇଟା କହିକି ଆମେ ଜିନିଷଟା ଥରେ ଟେକ୍ନିକାଲି ଜିନିଷଟା ସଲ୍ଭ ହେଇଯାଉ ଏନକ୍ୱାରିରେ, ତାପରେ ଆମେ ଜାଣିପାରିବା।
ସାର୍, ବାହାନଗା ଟ୍ରେନ୍ ଟ୍ରାଜେଡି ହେଲା, ସେଥିରୁ ସାର୍ କ'ଣ କିଛି ଆମେ ଶିଖିପାରିଲେନି ସାର୍?
ନାଇଁ, ନିଶ୍ଚୟ। ଦେଖନ୍ତୁ, ବାହାନଗାଟି ହେଇସାରିଛି, ତାକୁ ୟା ସାଙ୍ଗରେ ରିଲେଟ୍ ଏବେ କରିପାରିବାନି, ଯେହେତୁ ଟେକ୍ନିକାଲି ଆମେ ଜାଣିନେ କ'ଣ ଜିନିଷ ହେଇଛି। ଥରେ ଆସିଯାଉ ଇନଫର୍ମେସନ୍, ତାପରେ।
ସାର୍, ସିଗ୍ନାଲିଂରେ ତ୍ରୁଟି, କାରଣ ଅଟୋମେଟେଡ୍ ଯେମିତି ଆମେ କହୁଥିଲେ ସିଗ୍ନାଲିଂ ସିଷ୍ଟମ ଥିଲା, ତେଣୁ ସିଗ୍ନାଲିଂରେ କିଛି ତ୍ରୁଟି ରହିଥାଇପାରେ ନା ପାଇଲଟ ଯେହେତୁ 150 ମିଟରର ବ୍ୟବଧାନ ପରେ ଆଉ ଗୋଟେ ଟ୍ରେନ୍ ଯିବାର, ତେଣୁ ଇଏ ପାଇଲଟର ତ୍ରୁଟି ନା ସିଗ୍ନାଲର ତ୍ରୁଟି?
ସେଟା ଏନକ୍ୱାରିରେ ଜଣାପଡ଼ୁ। ଆମେ ଯାହା ଭାବୁଛୁ ଗୋଟେ ଓଭରସୁଟିଂ ହେଇଛି ସିଗ୍ନାଲର, ତେଣୁ ସେଟା ଥରେ ଆମ ପ୍ରିଲିମିନାରୀ ଅନୁସାରେ ଆମେ ଜାଣିପାରୁଛୁ ତାର କାରଣ, ତା କାହିଁକି ହେଲା, ଏସବୁ ଜିନିଷ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଇପାରେ। ତ ଥରେ ଏନକ୍ୱାରି ହେଲେ ଆମେ ଜାଣିପାରିବା।
ସାର୍, ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମର ଗୋଟେ ଟାଇମ୍ ପିରିୟଡ଼ ଥାଏ ମେଣ୍ଟେନାନ୍ସର, ମେଣ୍ଟେନାନ୍ସ ହେଉନଥିଲା କି?
ନାଇଁ, ସବୁ ମେଣ୍ଟେନାନ୍ସ ହେଉଥିଲା। ଥରେ ସେଇଭଳିଆ ଆମେ ଏଟାକୁ ଆପ୍ରୋଚ୍ କରିବାନି, ଆମେ ଦେଖିବା ଏଟାର କାରଣ, ବେସିକ୍ କାରଣ କାହିଁକି ହେଇଛି, ସେଟା ଥରେ ଜଣାପଡ଼ିଯିବ। ଏନକ୍ୱାରି ବହୁତ ଟେକ୍ନିକାଲ ଟିମ୍ ଆସେ କରିବେ, CRS କରନ୍ତି। ଆପଣ ଦେଖିଥିବେ ବାହାନାଗାରେ ବହୁତ ଡିପ୍ ଲେଭେଲରେ ଏନକ୍ୱାରି ହେଇଥିଲା। ତେଣୁ ସେଟା ଥରେ ହେଇଯାଉ, ତାପରେ।
ସାର୍, ସିଗ୍ନାଲିଂ ଓଭରସୁଟିଂ କହୁଛନ୍ତି, ସେଇଟା କ'ଣ ଟିକେ ବୁଝେଇ ଦେଇପାରିବେ?
ଓଭରସୁଟିଂ ମାନେ ଗୋଟେ ସିଗ୍ନାଲ ଯେଉଁଟା ଯଦି ରେଡ୍ ଅଛି, ତାକୁ କେମିତି ଟ୍ରେନ୍ଟି ତା ଆଗକୁ ପଳେଇଛି, ଯେଉଁଟାକି ବହୁତ ସିରିୟସ୍ ଜିନିଷ ଗୋଟେ ରେଲୱେରେ ଆମେ ସେଟାକୁ କନସିଡର କରୁ। ସେଇଭଳିଆ ଜିନିଷ କିଛି ଗୋଟେ ହେଇଛି, ଯେଉଁଟା ଥରେ ଏନକ୍ୱାରି ହେଲା ପରେ ଆମେ ଜାଣିପାରିବା।
ନିଶ୍ଚିତ ଭାବରେ ସିଗ୍ନାଲିଂ ତ୍ରୁଟି
ସେଇଆ ଅଛି, ପଛରୁ ଯାଇକି, ପଛରୁ ଯେହେତୁ ଓଭରସୁଟିଂ ହେଇଛି, ତେଣୁ ସେଟା ଯାଇକି ସେଠି ବାଡ଼େଇ ହେଇକି ଡିରେଲମେଣ୍ଟ ହେଇଛି ସାମ୍ନାରେ।
ଇନଫର୍ମେସନ କେତେବେଳେ ଆସିଲା ଆପଣଙ୍କ ପାଖକୁ? କ'ଣ ଆପଣ
ତାର ସମୟ କ'ଣ, କେମିତି ସାର୍, କୋଉ ଟାଇମ୍?
7ଟା ବେଳେ ପାଖାପାଖି ଟ୍ରେନ୍ ଦୁଇଟି ଟ୍ରାଭେଲ୍ କଲାବେଳେ।